ବେଙ୍ଗାଲୁରୁର ସତ୍ସଙ୍ଗ ବିହାରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ଆରମ୍ଭରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦର୍ଶନ କରିଥିଲେ ଭକ୍ତ। ପରେ ଆୟୋଜିତ ହୋଇଥିବା ଅଧିବେଶନରେ ଯୋଗ ଦେଇଥିଲେ। ଏହି ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ଅନୁଷ୍ଠିତ ଅଧିବେଶନ କାର୍ଯ୍ୟକ୍ରମରେ ସମାଜସେବୀ ଚନ୍ଦ୍ରଶେଖର ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାଗଣା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ପାଣିରେ ପହଁରିବାକୁ ହେଲେ ପାଣିର ଶିକ୍ଷକ ଦରକାର, ସେମିତି ଜୀବନରେ ଚାଲିବାକୁ ହେଲେ ଜୀବନର ଶିକ୍ଷକ ଦରକାର। ଆମମାନଙ୍କ ସମସ୍ତଙ୍କ ଜୀବନରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସେଇ ଜୀବନର ଶିକ୍ଷକ, ସଦ୍ଗୁରୁ, ଆମମାନଙ୍କର ଗୁରୁ। ବାଙ୍ଗାଲୋର ସହରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମନ୍ଦିରର ନବମ ବାର୍ଷିକୀ ଉତ୍ସବ ଆଜି ବହୁ ଧୁମଧାମରେ ଆୟୋଜିତ ହେଉଛି। ବାଙ୍ଗାଲୋର ତଥା କର୍ଣ୍ଣାଟକ ଏବଂ ଦକ୍ଷିଣ ଭାରତର ହଜାର ହଜାର ଭକ୍ତ ଅନୁରାଗୀ ଆଜି ଏଠାରେ ଏକାଠି ହୋଇଛନ୍ତି। ଦିନଯାକ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ସକାଳୁ ସଙ୍ଗୀତାଞ୍ଜଳି, ତାପରେ ମେଡ଼ିକାଲ କ୍ୟାମ୍ପ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ଲାସିକାଲ ଡ୍ୟାନ୍ସ, ଧର୍ମସଭା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ମନ୍ଦିର ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିପାଇଁ ଆମେ ବାଙ୍ଗାଲୋରର ଆମେ ଯେଉଁମାନେ ବି ଏଠାରେ ରହୁଛୁ, ଗୁରୁ ଭାଇମାନେ ବହୁତ ପ୍ରଚେଷ୍ଟାର ସହିତ ଏହି ଉତ୍ସବଟାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ପାଖାପାଖି 15-20 ହଜାର ଭକ୍ତମାନଙ୍କର ସମାଗମ ହେବ। ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥା, ପୋଲିସ ସୁରକ୍ଷା, ଫାୟାର ଏକ୍ସଟିଂଗୁଇସର, ପାଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକମାନଙ୍କ ଯେଉଁ ଆବଶ୍ୟକତା ଅଛି, toilet, bathroom to sanitary systems, plus ଲୋକମାନଙ୍କ ଖାଇବା ପିଇବା ସୁବିଧା ସୁଚାରୁ ରୂପେ କେମିତି ଧାଡ଼ିରେ ଆସି ଧାଡ଼ିରେ ଯିବେ, ଶାସନର ସହିତ, ଡିସିପ୍ଲିନର ସହିତ କରିବା ପାଇଁ ଚେଷ୍ଟା ଚାଲିଛି।
ନାଇନ୍ଥ ଆନୁଆଲ୍ ଫଙ୍କସନ୍ରେ ମେଡ଼ିକାଲ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି। ଏଠି ହଜାର ହଜାର ଭକ୍ତ ଆଜି ସମାଗମ ହୋଇଛନ୍ତି। ତା ମଧ୍ୟରେ ଆମର ମେଡ଼ିକାଲ କ୍ୟାମ୍ପର ଯେଉଁ ସୁବିଧା ଏଠି ସବୁ ଭକ୍ତଜନମାନଙ୍କୁ ଦିଆଯାଇଛି, ତିନିଟା ହସ୍ପିଟାଲ ତରଫରୁ ଏଠି ଆସି ମେଡ଼ିକାଲ କ୍ୟାମ୍ପର ସୁବିଧା ପ୍ରଦାନ କରୁଛନ୍ତି।
मैं बहुत खुश हूँ क्योंकि गुरु जी का अनुयायी लोग बहुत लोग इधर लाखों लाखों लोग आ रहा है। एक जगह में इकट्ठा होके सत्संग, रियल सत्संग चल रहा है। मतलब I feel that again Guru blessings are showering on all of us to be happy in life.
परम प्रेममय परम दयाल श्री श्री ठाकुर अनुकूल चंद्र जी के 136वां शुभ जन्मदिन दिवस अवसर पर हम सब आज यहाँ पे बेंगलोर में सम्मिलित हुए हैं। आप सबको जान के बड़ी खुशी होगी कि भारतवर्ष के बहुत जगहों से भक्तजनों का कतार यहाँ पर लगा हुआ है।